ତ ଆମେ ରେଡ଼ି ହେଇକି ପହଞ୍ଚିଗଲୁ ଏଇଠି ଷ୍ଟେସନ୍, କୋରାପୁଟ ରେଲୱେ ଷ୍ଟେସନ୍। ଆଜି ଆମେ ଯାଉଛୁ ଘରକୁ। ଏଠି ଦେଖନ୍ତୁ, ଝିଅ ପୁରା ଆଗରେ ଏକ୍ସାଇଟେଡ଼ ହେଇକି ଆଗରେ ଆଗରେ ପଳାଉଛି। ତ ଚାଲନ୍ତୁ ଯିବା। ଆଜିର travel video, travel vlog, travel journey କେମିତି ଲାଗୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର and welcome back to my YouTube channel. ଆଜି ଆମେ ହଠାତ୍ ବାହାରିଲୁ ଗାଁକୁ, ଗାଁକୁ ଯାଉଛୁ। ତ କୋରାପୁଟରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ରହୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ବହୁତ ସମୟ ଅପେକ୍ଷା କରିସାରିଲା ପରେ ଫାଇନାଲି ଆମର ଟ୍ରେନ୍ ଆସିକି ପହଞ୍ଚିଗଲା। ଝିଅ ଟ୍ରେନ୍କୁ ପୁରା ଏକ ଲୟରେ ଅନେଇଛି। ଟ୍ରେନ୍ ମାନେ ତାର ବହୁତ ହିଁ ଏକ୍ସାଇଟେଡ଼ ସେ, ତାକୁ ବହୁତ ଖୁସି ଲାଗେ ଟ୍ରେନ୍ ଟ୍ରାଭେଲ୍। ତ ଝିଅକୁ ଦେଖନ୍ତୁ, ସେଇଠି ହାତ ଧରିକି, ତାର ଜେଜେର ହାତ ଧରିଛି ଆଉ ସେ ଛିଡ଼ା ହେଇକି ଟ୍ରେନ୍କୁ ଦେଖୁଛି। ତ ଟ୍ରେନ୍ ଆସିଲା ଆଉ ଆମେମାନେ ଭିତରେ ବି ଆସିକି ବସିଗଲୁ।
ମାମା। କାକା, ଏଠି ପଳେଇ ଆସ।
ସେ ସେଠି ଲାଜ।
କଣ ହେଲା? କୁଆଡ଼େ ଗଲା ତମ ଚକୋଲେଟ୍? ଆସ। ଲାଷ୍ଟ ସରିଗଲା, ହେଲା, ଫିନିଶ।
ଆଉ ଝିଅ ଶୋଇଛି, ଉଠିନି। ଏଠି ଦେଖନ୍ତୁ, ଆଉ ରାତି ସାରା ଟ୍ରେନରେ ବସି ସାରିଲା ପରେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଭୁବନେଶ୍ୱର ସକାଳର ଭ୍ୟୁ ଏମିତି କିଛି। ଯେଉଁମାନେ ଚାକିରି ବାହାରେ କରୁଥିବେ, ଘରକୁ ଫେରିବା ସମୟରେ ତାଙ୍କୁ ବହୁତ ହିଁ ଖୁସି ଲାଗେ। ଆଉ ଝିଅର ନିଦ ଭାଙ୍ଗିନି, ଝିଅ ଶୋଇଛି। ଆଉ ସମସ୍ତେ ଉଠିକି ବସିଛୁ ଆମେ। ଆଉ ଏବେ ଝିଅ ଉଠିଲା, ଝିଅ ଉଠିକି ବସିଛି। ଦେଖନ୍ତୁ, ତା ବାବା ବି ଏଠି ବସିଛନ୍ତି। ଆଉ ଝିଅ ବାହାର ଭ୍ୟୁ ଏନ୍ଜୟ କରୁଛି। ଏବେ ସେ କିଛିଟା ଜାଣିଲାଣି। ତା ଆଗରୁ ଯେତେବେଳେ ଟ୍ରେନ୍ ଟ୍ରାଭେଲ୍ କରିଥିଲା, ସେ ବହୁତ ଛୋଟ ଥିଲା। ଆଜ୍ଞା କହୁଛି, ଧୀରେ ଯାଉଛି। 2 ଇୟର୍ସରୁ ଯାଉଛି। Hello. It's my mommy. It's my papa.
My mommy.
ଆଉ ଥରେ କୁହ।
My mommy.
ହଁ, ଭେରି ଗୁଡ୍।
ଦେଖାଅ।
ଦେଖାଅ, ଏଠି ଦେଖାଅ।
ଏଠି ବାପା। ମାମୁ କାଇ?
ଟ୍ରେନରୁ ଓହ୍ଲେଇଲା ପରେ ଆମେ ଏଠି ପଳେଇ ଆସିଛୁ ବ୍ରେକଫାଷ୍ଟ ପାଇଁ।
ବ୍ରେକଫାଷ୍ଟ ପଳେଇ ଆସିଲା, ଦୋସା ମଗେଇଥିଲୁ। ତ କୌଣସି ହୋଟେଲରେ ରେଡ଼ି ହେଇନଥିଲା ଭୁବନେଶ୍ୱରରେ। 9 ଓ କ୍ଲକ୍ ନହେଲେ ସେମାନେ କୌଣସି ଦୋକାନ ବଜାର ଭୁବନେଶ୍ୱରରେ ଖୋଲୁନାହାନ୍ତି। ତ ସେଇଠି ଏଇଠି ଆମେ ଆସିଲୁ, ଏଇଠି ରେଡ଼ି ହେଇଥିଲା। ବାପୁ ସୁଇଟ୍ସ ଆଣ୍ଡ ହୋଟେଲରେ ଦୋସା ଫୋସା ଖାଇଲୁ। ଖାଇସାରିଲା ପରେ ପୁଣି ଆମେ ବାହାରିଲୁ ଶହୀଦନଗର।
ଆଗରେ ବସ ତାକୁ ଧରିକି।
ଶହୀଦନଗର ଟିକେ ତାଙ୍କ ଏୟାରଟେଲ୍ ଅଫିସରେ କାମ ଅଛି।
ଦେ।
କାମ ସାରିଲା ପରେ ଡାଇରେକ୍ଟ ଯିବା ଘରକୁ।
Good good good.
ଏତେ ଲେଟ୍ରେ ଖୋଲୁଛନ୍ତି, ଗୋଟେ ବି ଖୋଲିନାହିଁ।
ମୁଁ ସେଇ କଥା ଭାବୁଛି ନା।
ଶୀତ ଦିନ ନା।
ଜଗନ୍ନାଥ ଚାରି ଅକ୍ଷର।
ତ ଏଠି ପହଞ୍ଚିଗଲୁ ଏୟାରଟେଲ୍ ଅଫିସ୍। ତା ବାବା ଯାଇଛନ୍ତି ଭିତରେ କାମ କରିବା ପାଇଁକି, ତାଙ୍କର SIM card related, office related ହିଁ କାମ। ତ ସେଇଟା ଭୁବନେଶ୍ୱରରେ ହିଁ ହୁଏ। ତ ତାଙ୍କର ଆସିବାର ପ୍ରୋଗ୍ରାମ୍ ଏମିତି ନଥିଲା, ମୁଁ ହିଁ ଆସିଥାନ୍ତି। କିନ୍ତୁ ଯେଉଁଦିନ ମୋର ଟିକେଟ୍ କରିବାର ଥିଲା, ତାଙ୍କର ଲେଟର୍ ଆସିଲା। ତ ସେ ଲେଟର୍ଟା ଆସିଲା କହିକି ସେ ବି ମୋ ସାଙ୍ଗରେ ପଳେଇ ଆସିଲେ। ଆଉ କାମ ସରିଲା ପରେ ବି ସେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନାହାନ୍ତି କ'ଣ କରିବେ, କୁଆଡ଼େ ଯିବେ।
ଆମେ ଆସିଛୁ ଏବେ ଏଇଠି ଟିକେ ଏୟାରଟେଲ୍ ଅଫିସ୍ ଦେଖନ୍ତୁ। ତ ଏଇଠି ତାଙ୍କର ଟିକେ କାମ ଅଛି, ତ ସେ ଭିତରକୁ ଯାଇଛନ୍ତି, ମୁଁ ବାହାରେ ଛିଡ଼ା ହେଇଛି।
ତ ଚାଲନ୍ତୁ, ସେ ଭିତରେ ଅଛନ୍ତି, କାମ କରୁଛନ୍ତି। ଆଉ ଝିଅ ଟିକେ ବାହାରେ ମୁଁ ତାକୁ ଦେଖୁଛି, ବାହାରେ ସେ ଟିକେ ଦୌଡ଼ା ଦୌଡ଼ି ଖେଳୁଛି।
ଦେଖନ୍ତୁ, କାମ ସରିଲେ ସିଧା ବାହାରି ଯିବୁ ଘରକୁ।
ଆଉ ରାତି ସାରା ବି ସେ ଟ୍ରାଭେଲ୍ କରିଛି ନା, ତ ବାହାରେ ଟିକେ ଆକ୍ଟିଭ ସରି, ବାହାରେ ଟିକେ ଆକ୍ଟିଭ ହେଇଯିବ, ସରି, ଖେଳା ଖେଳି କଲେ।
ତ ତା ବାବା ଭିତରେ ଅଛନ୍ତି କହିକି ସେ ଯାଉଛି ଆସୁଛି, ଆଉ ତ ସିଏ ବାହାରକୁ ପଳେଇ ଆସିଛି, ଟିକେ ଏଇଠି ଖେଳୁଛି।
ତ ସେଇଥିପାଇଁ ଝିଅ ବାହାରେ ଖେଳୁଛି। ତ ଭୁବନେଶ୍ୱରର ସକାଳ ମର୍ଣ୍ଣିଂରେ କେତେ ଫାଙ୍କା, କେତେ କାମ୍ ଲାଗୁଛି ଦେଖନ୍ତୁ। ଯେଉଁମାନେ ଭୁବନେଶ୍ୱରରୁ ବହୁତ ହିଁ ତାଙ୍କୁ ଖୁସି ଲାଗିବ। ଏଇଟା ଶହୀଦନଗର। ଶହୀଦନଗର ଲେଫ୍ଟ ସାଇଡ଼୍ରେ ଅଛି ଏୟାରଟେଲ୍ ଅଫିସ୍। ତ ଏଠି ଦେଖନ୍ତୁ, ତା ବାବା ବସିଛନ୍ତି ଆଉ ତାଙ୍କର କାମ ଚାଲିଛି। କାମ ସରିଲା। କାମ ସରିଲା ପରେ ଏବେ ଆମେ ଆସିଲୁ ଡାଇରେକ୍ଟ
ଚାଲ ଭିତରେ ଚାଲ।
ପଳେଇ ଆସିଲୁ। କାମ ସରିଲା ପରେ ଡାଇରେକ୍ଟ ପଳେଇ ଆସିଲୁ। ଆମେ ଏଠି ପହଞ୍ଚିଗଲୁଣି ଘଟଗାଁ ପାଖାପାଖି। ଘଟଗାଁରେ ଗୋଟେ ହୋଟେଲ ଅଛି। ଟାଇମ୍ ହେଲାଣି 12:30। ତ ସେଇଠି ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିକି ପୁଣି ଘରକୁ ଗ୍ରସ୍ତ କରିବା, ମାନେ ଘରକୁ ବାହାରିବା।
ମାମା, ହାତ ଧୋଇ ହ୍ୟାଣ୍ଡ ୱାଶରେ ଧୁଅ ହାତ।
ତ ଝିଅର ଏଇଠି ହ୍ୟାଣ୍ଡ ୱାଶ୍ ହେଉଛି। ଆଉ ତାପରେ ଦେଖିବା, ଟ୍ରାଏ କରିବା, ସେ ଯଦି ଖାଇବ, ନହେଲେ ଆମକୁ ଜଲ୍ଦି ଯାଇକି ଘରେ ପହଞ୍ଚିବା ପାଇଁ ପଡ଼ିବ।
ପଡ଼ିଗଲା। ପଡ଼ିଗଲା।
ଲଞ୍ଚ ସରିଲା। ଖିଆପିଆ ସରିଲା ପରେ ଆମେ ଆଉ କୌଣସିଠି ବି ଲେଟ୍ ନ କରିକି ଡାଇରେକ୍ଟ ଚାଲିଲୁ ଘରକୁ। ଆଉ ମଝିରେ ମଝିରେ ଏମିତି ଟିକେ ଝିଅ ଏନ୍ଜୟ କରୁଛି। ଦେଖନ୍ତୁ, ଗାଡ଼ିରେ ସନରୁଫ୍ ଥିଲା। ସନରୁଫ୍ ଥିଲା କହିକି ତାର ଆଇଡ଼ିଆ ନଥିଲା, ସେ ଜାଣିନି। ସିଏ ପୁରା ଏକ୍ସାଇଟେଡ଼ ଯେ ମାନେ ଗାଡ଼ିରେ ଏମିତି ବି ଥାଏ, ମଝିରେ ଛିଡ଼ା ହେଇକି ଉପରେ ବି ମାନେ ଏମିତି ଦେଖନ୍ତି। ସିଏ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କଲା ଆଜି। ତା ପାଇଁକି ଏଇଟା ବହୁତ ହି ମାନେ ଖୁସିର କଥା ଆଉ ସିଏ ବହୁତ ଏନ୍ଜୟ କରୁଛି। ତାକୁ ଯେତେ ବି ତଳକୁ ଆମେ ଡାକୁଛୁ, ଆସେ ତଳେ ବସ, ଏତେ ଜୋରରେ ହାୱା ମାରୁଛି, ତଥାପି ସେ କାନ୍ଦିକି ଉପରେ ହିଁ ସେ ଛିଡ଼ା ହେଇଛି। ଉପରେ ସେ ପୁରା ପୁରା ଭ୍ୟୁକୁ ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁକି ଗାଡ଼ି ବି ବହୁତ ସ୍ଲୋରେ ଚଲେଇଛୁ। ତାପରେ କିଛି ସମୟ ଗଲା, ତାପରେ ମୁଁ ଟିକେ ଭାବିଲି ମୁଁ ବି ଟିକେ ଉପରକୁ ପଳେଇବି, ଉପରେ କିଛିଟା ଭିଡ଼ିଓ ଭଲ ଲାଗିବ। ତ ଝିଅ ମୁଁ ବି ପଳେଇ ଆସିଲୁ ଉପରକୁ। ଦେଖିପାରୁଥିବେ, ବହୁତ ମଜା ଲାଗୁଛି। ଏଇଟା ମୋ ପାଇଁ ବି ଫାଷ୍ଟ ଏକ୍ସପିରିଏନ୍ସ, ଝିଅର ବି ଫାଷ୍ଟ ଆଉ ଏଇଟା ମୋ ପାଇଁ ବି ଫାଷ୍ଟ।
ସେଠୁ ପହଞ୍ଚିବୁ 9:20ରେ ରାତିରେ।
ତ ଆଜିର ଏଇ ଭିଡ଼ିଓ ଏମିତି କିଛି ଥିଲା, କୋରାପୁଟ ରୁ ଭୁବନେଶ୍ୱର ଟ୍ରାଭେଲ୍, ଭୁବନେଶ୍ୱରରୁ ତାପରେ ଡାଇରେକ୍ଟ ଘରକୁ। ତ ଟୋଟାଲ୍ ଆମେ ଟ୍ରାଭେଲ୍ କଲୁ 1000 kilometre, 1000 kilometre travel ଏମିତି ଥିଲା କିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଏନ୍ଜୟ କରିଥିବେ, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ବିଦାୟ ଦିଅନ୍ତୁ, ନମସ୍କାର।